ଆଜି ଏଇଟା ଗଣପତି ଆଲୁମିନିୟମ ଆମ ପାଖରୁ MSME ଲୋନ୍ରେ ପାଖାପାଖି ୩.୫ କୋଟି ଫାଇନାନ୍ସ ହେଇଥିଲା। ଆଉ 2020 ଜାନୁଆରୀ ମାସରେ ଏଇଟା NPA ହେଲା। NPA ହେବା ପରେ ତାକୁ ଫେବୃଆରୀରେ ଆମେ 60 days notice as per SARFAESI notice ତାକୁ ଦିଆଗଲା। ଆଉ ସେଇ ଦିନରୁ ପ୍ରାୟ ସେ ଫେବୃଆରୀ 2020ରୁ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ତାକୁ ସବୁ ପ୍ରକାର ସହଯୋଗ କରିଆସିଛି କି କେମିତି ଆକାଉଣ୍ଟଟାକୁ ଅପଗ୍ରେଡ଼ କରିକି ସେ ଚଲାଇବା ପାଇଁ। କିନ୍ତୁ ମଝିରେ ମଧ୍ୟ 2021ରେ ତାକୁ ମଧ୍ୟ ଥରେ MSME guideline ଅନୁସାରେ, RBI MSME guideline ଅନୁସାରେ ପୁଣି ଆକାଉଣ୍ଟକୁ ରିଷ୍ଟ୍ରକ୍ଚର୍ କରାହେଇଥିଲା। କରାହେଇ ତାଙ୍କୁ ଗୋଟେ ବର୍ଷ ସମୟ ଦିଆହେଇଥିଲା, ଗୋଟେ ବର୍ଷ ଭିତରେ ସମସ୍ତ EMI ଓଭରଡ୍ୟୁ କ୍ଲିୟର କରି ଆକାଉଣ୍ଟକୁ ପୁଣି ସୁରୁଖୁରୁରେ ଚଲାଇବା ପାଇଁ। ସେ ମଧ୍ୟ ଏକ ବର୍ଷ ଭିତରେ ଯେଉଁ କଣ୍ଡିସନ୍ ତାଙ୍କୁ ଦିଆହେଇଥିଲା, ସେଇଟା ମଧ୍ୟ ଫେଲ୍ ହେଲା ମାର୍ଚ୍ଚ 2022ରେ। ଆଚ୍ଛା, ମାର୍ଚ୍ଚ 2022ରେ ଫେଲ୍ ହେବା ପରେ ତାଙ୍କୁ ପୁଣି ନୋଟିସ୍ ଦିଆଗଲା କି ଆପଣ ସମସ୍ତ ଓଭରଡ୍ୟୁ କ୍ଲିୟର କର, ଆକାଉଣ୍ଟଟାକୁ ସହି ଭାବରେ ଚଲାଅ। ତାପରେ ମଧ୍ୟ ସେ ସେଥିରେ କିଛି କଣ୍ଡିସନକୁ ଫୁଲଫିଲ୍ କଲେ ନାହିଁ। ନ କରିବା ଯୋଗୁଁ ପୁଣି ବ୍ୟାଙ୍କ ଯେଉଁ ତାଙ୍କର ଦୁଇଥର ମଧ୍ୟ ଏଇ ପ୍ରପର୍ଟିକୁ ସିମ୍ବଲିକ୍ ପୋଜିସନ୍ ନେଇ ଅକ୍ସନ୍ରେ ପକାଇଥିଲା। ଅକ୍ସନ୍ରେ ପକାଇବା ପରେ ସେ ଗୋଟେ ପ୍ରପର୍ଟି ମଧ୍ୟ ତାଙ୍କର ଯେଉଁଟାକି କମ୍ପାନୀ ବାହାରେ ଥିଲା, ସେଇଟା ମଧ୍ୟ ଅକ୍ସନ୍ରେ ବିକ୍ରି ହେଇଗଲା। ତାପରେ ପୁଣି ସେ ଯାଇକି ଆମର ଉପର ଅଫିସ୍, ଜୋନାଲ୍ ଅଫିସ୍, ବାଲେଶ୍ୱର ସଦର ଥାନାରେ ଥିବା ପୋଲିସ ଲାଇନ୍ରେ ଅଫିସରେ ସେ ଯାଇ ଯୋଗାଯୋଗ କଲେ କି ମୁଁ ମଧ୍ୟ ଆକାଉଣ୍ଟକୁ ସୁରୁଖୁରୁରେ ଚଲେଇବି ଏବଂ ମୋତେ 3 ମାସ ଟାଇମ୍ ଦିଆଯାଉ। ଆଉ 3 ମାସ ଭିତରେ ଯାହା କିଛି ଓଭରଡ୍ୟୁ ଅଛି, ମୁଁ ତାକୁ ପ୍ରଥମ ମାସରେ ମୁଁ 13 ଲକ୍ଷ, ପାଖାପାଖି 13 ଲକ୍ଷ ଟଙ୍କା ଜମା କରିବି। ଜମା କଲେ ମୋତେ 90 ଦିନ ସମୟ ଦିଆଯିବ। ଏବଂ ଜୋନାଲ୍ ଅଫିସରେ ମଧ୍ୟ ନୂତନ ଜୋନାଲ୍ ହେଡ଼୍ ଜଏନ୍ କଲା ପରେ ସିଏ ମଧ୍ୟ ୟାଙ୍କର କଥାକୁ ଗ୍ରହଣ କଲେ। ଗ୍ରହଣ କରିକି ପୁଣି ସେଠି ଏକ ମିଟିଂ କରାଯାଇ ତାଙ୍କୁ 3 ମାସ ସମୟ ଦିଆଗଲା। ୱିଥ୍ ଏ କଣ୍ଡିସନ୍ କୁହାଗଲା କି ଜୁନ୍ ମାସ ଶେଷ ସୁଦ୍ଧା ସିଏ 12,75,000 ଟଙ୍କା ଜମା କରିବେ ବୋଲି। ସେଥିରେ ମଧ୍ୟ ସିଏ ପ୍ରପାଇଟର ଏବଂ ତାଙ୍କର ପୁଅ କମଳାକାନ୍ତ ସାହୁ, ତାଙ୍କ ପୁଅ ଜୟନ୍ତ ସାହୁ ମିଟିଂରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ସହମତି ହେଇଥିଲେ। ଆଉ ଜୁନ୍ ମାସରେ ଯେଉଁ 12 ଲକ୍ଷ 75 ଦେବା କଥା, ସେ ମଧ୍ୟ ସେଇଟା ଦେବା ପାଇଁ ସକ୍ଷମ ହେଲେନି ଏବଂ ସେଥିରେ ଲେଖା ହେଇଥିଲା କି ସରଫେସି ଆକ୍ସନ୍ ବ୍ୟାଙ୍କ ନେବ ବୋଲି, ଯଦି ସେ ଆଉ ଫେଲ୍ ହୁଅନ୍ତି ବା କଣ୍ଡିସନକୁ ନ ମାନନ୍ତି, ତେଣୁ ବ୍ୟାଙ୍କ ପୁଣି ସରଫେସି ଆକ୍ସନ୍ରେ ଯିବ। ଯେହେତୁ ଏଇଟା 2 ବର୍ଷ ହେଲା ଆକାଉଣ୍ଟଟି NPA ହେଇକି ପଡ଼ିଛି, 2020 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଅଢ଼େଇ ବର୍ଷ ହେଇଗଲା। ସେଥିପାଇଁ ଯେହେତୁ ଏଇଟା ବଡ଼ ଆକାଉଣ୍ଟ, ପାଖାପାଖି ୩.୫ କୋଟିର ପବ୍ଲିକ୍ ଟଙ୍କା ଏଠି ଫସିକି ରହିଛି, ସେଥିପାଇଁ ସମସ୍ତଙ୍କର ଇଏ ଯେ ରିକଭରି କରିବା ଉପରେ ଫୋକସ୍ ହେଡ଼୍ ଅଫିସ୍ ପାଖରୁ ସମସ୍ତେ। ତେଣୁ ଆଜି ଆମର ଅଥରାଇଜ୍ ଅଫିସର ମିଷ୍ଟର ଡାକୁଆ ଏବଂ chief officer, zonal officer mister Pradeep Kumar ଏବଂ ମୁଁ ବ୍ରାଞ୍ଚ ମ୍ୟାନେଜର ଆପଣ ଆଉ କଲେକ୍ଟର ମଧ୍ୟ ଏହାର ପରମିସନ୍ ମଧ୍ୟ 2 ମାସ ତଳେ ଦେଇଥିଲେ କି ହଁ, ଠିକ୍ ଅଛି, ଏଟାକୁ ଯେହେତୁ ସେ ବ୍ୟାଙ୍କ ପଇସା ପେମେଣ୍ଟ କରୁନାହାନ୍ତି, ବାକି ଅଛି, କଲେକ୍ଟର ମଧ୍ୟ ପରମିସନ୍ ଦେଇଥିଲେ କି ଏଟାକୁ ଦଖଲ ନିଆଯାଉ ବୋଲି।
ମୁଁ କମଳାକାନ୍ତ ସାହୁଙ୍କର ପୁଅ। ବାପା ଫ୍ୟାକ୍ଟ୍ରି ବୁଝୁନାହାନ୍ତି 2 ବର୍ଷ ହେବ, ମୁଁ ସମ୍ପୂର୍ଣ୍ଣ ବୁଝାବୁଝି କରୁଛି। ମୋର ଆକାଉଣ୍ଟ ଆଜିକି ଦେଢ଼ ବର୍ଷ କି 2 ବର୍ଷ ପୂର୍ବରୁ NPA ହେଲା। ଯେଉଁଦିନ NPA ମୋର ହେଇଥିଲା, ସେଇଦିନ ମୋର ମାତ୍ର 42 ଦିନର TLର ମୋର ଇଣ୍ଟରେଷ୍ଟ ପଇସା ବାକି ଥିଲା, CC ମୋର ଅପଡ଼େଟ୍ ଥିଲା। କିନ୍ତୁ ବ୍ୟାଙ୍କର, ରିଜର୍ଭ ବ୍ୟାଙ୍କର ନିୟମ ହିସାବରେ 90 ଦିନରେ ପଇସା ବାକି ଥିଲେ NPA ହୁଏ। ମୁଁ ବ୍ୟାଙ୍କ ଅଫିସରକୁ ଯାଇକି ପଚାରିଥିଲି ସେତେବେଳେ, ମୋତେ ସେମାନେ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତାପରେ ଲକଡାଉନ୍ ଚାଲିଲା। ଲକଡାଉନ୍ ଫିଟିଲା ପରେ ମୁଁ ଯେତେବେଳେ ବ୍ୟାଙ୍କ ବାଲାଙ୍କ ସାଥିରେ ବସିକି କଥା ହେଲି, ସେମାନେ ମୋତେ କହିଲେ ଯେ ତୁମେ ସେ ପଇସା ଦେଇତେ ପଡ଼ିବ। ମୁଁ କହିଲି, ଲକଡାଉନ୍ ତ ହେଲା, ମୁଁ କିଛି ବେନିଫିଟ୍ ବି ପାଇଲିନି। ତାପରେ ସେମାନେ କହିଲେ ତୁମ ନିଲାମ କରିବ। ତାପରେ ମୁଁ ମୋ ଜମି ବିକିକି ସେ ଲକଡାଉନ୍ରେ ଯେ ବନ୍ଦ ହେଇଥିଲା ପଇସା ଦେଲି। କିନ୍ତୁ ରିଷ୍ଟ୍ରକ୍ଚରିଂ ମୋର ପୁଣି କଲେ। କିନ୍ତୁ RBI ନିୟମ ହିସାବରେ ମୋ ଆକାଉଣ୍ଟ ଯେ NPA ହେଇଛି, ସେଟା ଆପଣଙ୍କର ମଲ୍ଟିପୁଲ୍ ରିଷ୍ଟ୍ରକ୍ଚରିଂ ଦ୍ୱାରା ହେଇଛି, ଯାହାକି ତାଙ୍କ ଷ୍ଟାଫ୍ମାନଙ୍କ ଦ୍ୱାରା ହେଇଛି, ଯାହାର ଭୁକ୍ତଭୋଗୀ ମୁଁ ଏବେ ହେଉଛି। ଲକଡାଉନରେ ବି ଷ୍ଟାଫ୍ମାନଙ୍କୁ ବସିକି ଦେଇଥିଲି, 60-70 ଷ୍ଟାଫ୍ ଜମି ବିକିକି ବ୍ୟାଙ୍କରେ ଦେଇଥିଲି। ଆଜି ସେମାନେ ମୋତେ ଆ ପୂର୍ବରୁ ଆମେ 2/6/2022ରେ ଜୋନାଲ ଅଫିସର ଗୋଟେ ମିଟିଂ ହେଇଥିଲା ଯେ ମୁଁ ତାଙ୍କୁ ପଇସା ପରିଶୋଧ କରିଥିଲି, ଆଉ 3 ମାସର ସୁଧ ମୋର ବାକି ରହିଗଲା।
ମୋତେ ସେମାନେ 90 ଦିନ ସମୟ ଦେଲେ। 90 ଦିନ ସେ ପିଛିଲା 3 ମାସ ପ୍ଲସ୍ ଏ 3 ମାସର ପଇସା ମୋତେ ଦେବା ପାଇଁ କୁହାହେଇଥିଲା। କିନ୍ତୁ ଆଜି ମାତ୍ର 40 ଦିନ ପରେ ସେମାନେ ଜବରଦସ୍ତି ଆସିକି ଏମିତି କହୁଛନ୍ତି। ନା ମୋତେ କାଲି କିଛି କହିଛନ୍ତି ନା କିଛି ହେଇଛନ୍ତି।